ସେଥିପାଇଁ ଇଏ ହେଉଛନ୍ତି ଆମର ମହାପ୍ରଭୁ। ସବୁବେଳେ ହିଁ ମୋ ଚ୍ୟାନେଲ୍, ମୁଁ କହେ ମୋ ଚ୍ୟାନେଲ୍ କିଛି ବି ହେବନି, କାରଣ ମହାପ୍ରଭୁ ମୋର ଅଛନ୍ତି, ସବୁବେଳେ ଚାହିଁଛନ୍ତି ମୋ ଚ୍ୟାନେଲ୍କୁ। ମୁଁ ଯେତେବେଳେ ଫାଷ୍ଟ ଏ ଚ୍ୟାନେଲ୍ ଆରମ୍ଭ କରିଥିଲି, ଆମର ବଳଦେବଜୀଉଙ୍କ ନାଁରେ ହିଁ ଷ୍ଟାର୍ଟ କରିଥିଲି ଯେ ବଳଦେବଜୀଉ ମହାପ୍ରଭୁ ହିଁ ସବୁବେଳେ ମୋ ଚ୍ୟାନେଲ୍କୁ ଅନେଇଥାନ୍ତି। ଯେତେ ବିପଦ ଆସିଲେ ହିଁ ମୋତେ ହିଁ ସବୁ ବିପଦରୁ ଉଦ୍ଧାର କରନ୍ତି ଆମର ବଳଦେବଜୀଉ ମହାପ୍ରଭୁ। ସେଥିପାଇଁ ପ୍ରଥମେ ମୁଁ କହିଥିଲି ମୁଁ ମନିଟାଇଜ୍ ହେଲେ ମୁଁ ଯିବି ଠାକୁରଙ୍କ ପାଖକୁ, କିନ୍ତୁ ଆସିପାରିନଥିଲି। ତାପରେ ମନିଟାଇଜ୍ ହେଲା ପରେ ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇଥିଲି ବି ଆସିପାରିନଥିଲି। ତାପରେ ବି ମୋର ପ୍ରଥମ ମନି ଆସିଥିଲା, ଆସିପାରିନଥିଲି। ତାପରେ ପ୍ଲେ ବଟନ୍ ଆସିଥିଲା, 2 ମାସ ହେଲାଣି, ଆସିପାରିନଥିଲି। କିନ୍ତୁ ଠାକୁରଙ୍କର ଯୋଗ ଯେବେ ଅଛି, ଡୋରି ଲାଗିଲା, ଆଜି ଆସିଛି। କିନ୍ତୁ ବହୁତ ଖୁସି ଲାଗୁଛି। କିନ୍ତୁ ଠାକୁରଙ୍କ ପାଖରୁ ଭିଡ଼ିଓ ଠିକ୍ସେ କରିପାରିନି, ଯାହା ଯେତିକି ପାରିଛି ସୁଟ୍ କରିଛି। ଚାଲନ୍ତୁ ଯିବା ବାହାରେ, ଯାଇକିନା କଥା ହେବା। ଆଉ ପ୍ରଥମେ ମୁଁ କହିଥିଲି ମୋର ବଡ଼ ସପୋର୍ଟରଙ୍କ ହାତରୁ ହିଁ ମୁଁ ସିଲଭର ବଟନ୍ଟା ନେବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମ୍ୟାଡ଼ାମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲା ପରେ ହିଁ ଜାଣିପାରିବେ। କିନ୍ତୁ ଆଜି କ'ଣ ପାଇଁ ଯାଉଛୁ, କେଉଁଥିପାଇଁ ଯାଉଛୁ, ସବୁର କୋଶ୍ଚିନ୍ ଆନ୍ସର୍ ମୋ ଭିଡ଼ିଓଟିରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଆଜି ଆମେ ତ ବାହାରି ସାରିଲୁଣୁ, ଯେହେତୁ ଆଜି ସୋମବାର ଦଶମୀ ଅଛି, ବହୁତ ଭଲ ଦିନଟି ଅଛି। ଆଜି ଆମେ ବାହାରିଛୁ, କେଉଁ ଜାଗାକୁ ଯିବୁ ନିଶ୍ଚିନ୍ତ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। କିନ୍ତୁ ବହୁତ ଭାଇ ଭଉଣୀମାନଙ୍କର ମାନେ କୋଶ୍ଚିନ୍ ବା ଡାଉଟ୍ ଥିଲା ମୋ ଉପରେ, ଯେଉଁଟାକି ମୋତେ ମିଛେଇ ବୋଲି ପ୍ରମାଣ କରିସାରିଥିଲେ, ଆଉ ତାର ପ୍ରମାଣ ଆଜି ମୁଁ ଦେବି। ଆଜି ମୁଁ ଚାଲି ମାନେ ବାହାରି ସାରିଲିଣି, ଯେଉଁ ଜାଗାକୁ ଯିବି କହିବିନି, କେଉଁ ଜାଗାକୁ ଯାଉଛି ବୋଲି ତ କହିବିନି, କିନ୍ତୁ ବାହାରି ସାରିଲିଣି ଅଲରେଡ଼ି। ମୁଁ ରେଡ଼ି ହେଇଯାଇଛି, ନ୍ୟୁ ଶାଢ଼ୀ ଆଉ ନ୍ୟୁ ଲୁକ୍ କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ କହିବେ। ଆଉ ଭାଇନା ଝିଅ ବି ରେଡ଼ି ହେଇଗଲେଣି। ଚାଲନ୍ତୁ ଆଗ ବାହାରି ଯିବା, ତାପରେ କଥା ହେବା କେଉଁ ଜାଗାକୁ ଯାଉଛି। ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଆପଣମାନେ ତ ଜାଣିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଲାଷ୍ଟ ଦେଖିଲେ ମାନେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ନ୍ୟୁ ଶାଢ଼ୀ ଆଉ କେମିତି ଲାଗୁଛି ନିଶ୍ଚିତ କହିବେ। ଚାଲନ୍ତୁ ଯିବା, ତାପରେ କଥା ହେବା। ହାଇ କହିଦିଅ। ପୁଅ ତାର କୋଚିଂ ପଳେଇ ଯାଇଛି, ପୁଅ ଯିବନି, ଆଉ ଝିଅ ଯାଉଛି ଭିଡ଼ିଓ ଧରିବା ପାଇଁ। ଝିଅ ଯାଉଛି ଆଉ ଭାଇନା ମୁଁ କ୍ୟାମେରାମ୍ୟାନ୍ ଆମର।
କ୍ୟାମେରାମ୍ୟାନ୍।
ଆଉ ଭାଇନା ମୁଁ ତ ଅଲରେଡ଼ି ରେଡ଼ି ହେଇଯାଇଛି, ଦେଖନ୍ତୁ। ଚାଲନ୍ତୁ ଯିବା, ତାପରେ କଥା ହେବା। ଯାଇକିନା ଜାଗା ଉପରେ ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆଉ କିଛି କହିବାର ନାହିଁ, ଚାଲନ୍ତୁ ବାହାରି ଯିବା, ଚାଲ। ବୋଉ ମନ୍ଦିର ଯାଉଛି ଟିକେ, ମାନଙ୍କ ଲୁଗା ପୁରା ପଶିଯାଇଛି। ହଁ, ବଳଦେବଜୀଉ ମନ୍ଦିର। ହୁଁ। ରୁହ।
ରହିକ, ମୁଁ ଗାଡ଼ିଟା ଆଣି ନା ରହିକି କ'ଣ ରହିବ?
ବ୍ୟାଗଟା ଦେ, ସେ ଟିକେ ରୁହ, ସେ ହାଇ କର।
କରୁଛି କି ନାହିଁ ମତେ କିଛି ଦେଖାଉନି।
ଗାଡ଼ି ଆଣି ବନ୍ଦ କର। କୁକୁର ଅଛନ୍ତି।
ଆମେ ଏବେ ଚାଲିଲୁ। ଝିଅ ଭଲ କିନା ବସିଥିବୁ।
ହଁ, 110, 110, 120, ହଁ, 120।
120 ଜୋର।
ହଁ, 10, ହଁ, ଠିକ୍ ଅଛି, ଭଲ, ଠିକ୍।
ଏ ଧୂପକାଠି
ତୋର 10ଟା, ଏଟା 10 ଟଙ୍କା ହେଲା। ଇଏ କେତେ ହେଲା? ଇଏ 200 ସରିଯାଇଛି।
ଏବେ ଦଉନା, ଏବେ ଦିଅ।
ଆଉ 50 ଟଙ୍କା ଦିଅ।
ଏ 50 ଟଙ୍କା ନବ ଦବ।
ସବୁ ସରିଗଲା ନା? ଖାଲି ଦୀପ ଗୋଟେ ସେଇଠୁ କିଣା ହବ ଆଉ।
କେକ୍, ଗାମୁଛା।
ଗାମୁଛା, କେକ୍ ବା ବାଟରେ କିଣା ହବ।
ମା ମନ୍ଦିର ବାଟ ଦେଇକିନା ହିଁ ପଳେଇଗଲୁ। ସେପଟେ ଯାଇଥିଲେ ଟିକେ ବୁଲାଣି ପଡ଼ିଥାନ୍ତା, ସେଥିପାଇଁ ଏପଟରେ ହିଁ ଆମେ ପଳେଇ ଯାଉଛୁ।
ରଥ ଦାଣ୍ଡରେ ଯାଉଛ କ'ଣ?
ରଥ ଦାଣ୍ଡରେ ଆମେ ଯାଉଛୁ ଆଉ
ତାଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖା।
ବ୍ୟାକ୍। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ବାପା ଆସିକିନା ଲେଟ୍ରେ ପହଞ୍ଚିଲେ, ସେଥିପାଇଁ ଆମେ ଆସିକିନା ଟିକେ ଲେଟ୍ କରିକି ପହଞ୍ଚିଲୁ। କହିଥିଲୁ 9ଟାରେ ପହଞ୍ଚିବୁ ବୋଲି, ଆସିକିନା 10ଟା ବାଜିଗଲାଣି। ଆଉ ଭାଇନା ଯାଇଛନ୍ତି ମାର୍କେଟ ଭିତରକୁ ଗାମୁଛା ଆଉ ତୋଡ଼ା ଆଣିବା ପାଇଁ। ଆସିଲା ପରେ ମନ୍ଦିର ଭିତରକୁ ଯିବା। ଆଉ ଆମ ବ୍ଲଗରେ ଆମର ଶଶିକାନ୍ତ ଭାଇ, ସବୁ ଭାଇ ଭଉଣୀମାନେ ହିଁ ଜାଣିଛନ୍ତି, ଶଶିକାନ୍ତ ଭାଇ ଆମ ଲାଇଭରେ ସବୁବେଳେ ଯାଆନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ଶଶିକାନ୍ତ ଭାଇ ମୋତେ, ମୁଁ କିନ୍ତୁ ଜାଣିପାରିନି, କିନ୍ତୁ ଶଶିକାନ୍ତ ଭାଇ ଜାଣିକି ଆସିଲେ ଆମ ପାଖକୁ, ଆଉ ବହୁତ ଖୁସି ଲାଗେ। ଶଶିକାନ୍ତ ଭାଇ, ଟିକେ ହାଇ କହିଦିଅ। ହଁ ଭାଇ, ମନ୍ଦିରକୁ ଯିବ?
ଯାଉ, ଡେରି ହେଲାଣି।
ହଁ, ଫୁଲ ତୋଡ଼ା ଆଉ ଗାମୁଛା ଆସିଗଲା, ଆଉ ଭୋଗ ଜିନିଷ ଏଠି ଭାଇନା ହିଁ ଧରିଛନ୍ତି। ଆଉ
ମାମୁଁ ଦୋକାନ ଥୋଇ ଦଉଛି, ସେ ଦୋକାନ ଥୋଇଦେ ଟିକେ। ଚପଲ ଆଡ଼େ ସାଡ଼େ ଥୋଇବୁ ବା ଚପଲ ମାମୁଁ ଦୋକାନ ଥୋଇ ଦେଲେ କ'ଣ ଅସୁବିଧା ଅଛି? ଗାଡ଼ି କୋଉଠି ଥୋଇବୁ? ଗାଡ଼ି ଏଇଠି ଘିନି ପୁରା ଆଗକୁ ତ ଘିନି।
ତମେ ପଛେ ପଛେ ଯା, ଆଗକୁ ପଳା। ଆସ ଭାଇ, ଆସ। ଆଗ ଯାଇ ଭୋଗଟା କିଣିଦବା ଚାଲ।
ଦୀପଟା ନେଇ।
ହେଇଗଲା ବେ। ପକା ପକା ବୁଢୀ ତୁ ଧରି ଗୋଟେ ଯାଇ ସେ। ଖୋଲିକି ଦେ ଘରେ।
ହଁ, କ'ଣ ଦରକାର ଅଛି? ଆସୁନା ଏପଟକୁ ଭାଇ, ଆସ ଏପଟକୁ ବାବା, ଆସୁନା ଏପଟକୁ। ଝାପ୍ସା ଆସୁଛି। ହଁ, ହାଇ ଫ୍ରେଣ୍ଡସ୍, ଆପଣମାନେ ପଚାରୁଥିଲେ ଆଜି ଦିଦି କୁଆଡ଼େ ଯିବେ। ଆଜି ମୁଁ ଆସିଛି ବଳଦେବଜୀଉ ମନ୍ଦିର। ଆପଣମାନେ ସବୁବେଳେ କୁହନ୍ତି ଯେ କି ଦିଦି ସବୁବେଳେ ମିଛ ସାନ୍ତ୍ୱନା ଦେଉଛନ୍ତି ଯେ ସିଲଭର ବଟନ୍ ପାଇଛନ୍ତି ବୋଲି, କିନ୍ତୁ ମୁଁ ପାଇସାରିଥିଲି, 2 ମାସ ହେଲାଣି ପାଇସାରିଛି, ଆଉ ପୂଜା କରିବା ପାଇଁ ଆଣିପାରିନଥିଲି। ଆଉ ଆମର ଭବେଶ ଭାଇକୁ ଆପଣମାନେ ତ ସବୁ ଭାଇ ଭଉଣୀମାନେ ହିଁ ଜାଣିଛନ୍ତି। ଆଉ ଭବେଶ ଭାଇ ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି, ଆଉ ମୋ ବାବା ବି ଆସିଛନ୍ତି। ମୁଁ ପ୍ରଥମରୁ କହିଥିଲି ଯେ ଆମର ଜଣେ ଭାଇ ଆସିବାର ଥିଲା, ଯାହାକି ଆମର ୟୁଟ୍ୟୁବ୍ର ବଡ଼ ସପୋର୍ଟର ଭାଇ ଜଣେ ଆସିବାର ଥିଲା, ମାନେ ପ୍ରଦୀପ ଭାଇ ଆସିବାର ଥିଲା, ସେ ଆସିପାରିଲେନି, ଅସୁବିଧା ଯୋଗୁଁ ଆସିପାରିଲେନି। ସେଥିପାଇଁ ଆମେ ଆଜ୍ଞା ଆସିଛୁ ଆଜି ପୂଜା କରିବା ପାଇଁ। ଯେତେବେଳେ ପ୍ରଦୀପ ଭାଇ ମନା କଲେ ଯେ ନାଇଁ, ମୋ ଦେହ ଖରାପ, ମୁଁ ଯାଇପାରିବିନି, ଯେହେତୁ 2 ମାସ ହେଲାଣି ବହୁତ ଭାଇ ଭଉଣୀମାନେ ଝଗଡ଼ା କରୁଛନ୍ତି ମୋ ସହିତ ଯେ ଆଣିନ, ମିଛ କ'ଣ ପାଇଁ କହୁଛ। ସେଥିପାଇଁ ଆଜି ମୁଁ ଆସିଛି ପୂଜା କରିବା ପାଇଁ। ଯେହେତୁ ଦଶମୀ ଅଛି, ଆମ ଗ୍ରୁପ୍ ପିଲା ସମସ୍ତେ କହିଲେ ନାଇଁ ଦିଦି, ତମେ ଆଜି ହିଁ ଯାଅ। ଆମ ଗ୍ରୁପ୍ ପିଲା ବହୁତ ମାନେ ଗାଳି କଲେ ଯେ ଦିଦି, ତୁ କ'ଣ ପାଇଁ ଯାଉନୁ ଆଜି ପର୍ଯ୍ୟନ୍ତ ପୂଜା କରିବା ପାଇଁ। ଆଜି ହିଁ ମୁଁ ଆସିଥିଲି ସିଲଭର ବଟନ୍ ପୂଜା କରିବା ପାଇଁ। ଆଉ ସିଲଭର ବଟନ୍ ତ ଅଲରେଡ଼ି ମୋ ବାବାଙ୍କ ହାତରୁ ମୁଁ ନେବି, ଏପର୍ଯ୍ୟନ୍ତ ମୁଁ ନେଇନି। ପ୍ରଥମେ ପରିଚିତ କରିଦେଉଛି, ଇଏ ତ ଭାଇନା, ଆପଣମାନେ ଜାଣିଛନ୍ତି, ଆଉ ଇଏ ତ ଝିଅ, ଇଏ ହେଉଛନ୍ତି ମୋ ବାପା, ମାନେ ମୋର ବଡ଼ ସପୋର୍ଟର। ମୁଁ ସବୁବେଳେ କହି ଆସିଛି, ମୋର ବଡ଼ ସପୋର୍ଟର କହିଲେ ମୋ ବାପା, ଆଉ ମୋ ହଜବେଣ୍ଡ ତ ତାପରେ, ଆଉ ମୋ ଫ୍ୟାମିଲି ସପୋର୍ଟ ସବୁବେଳେ ହିଁ ଥାଏ। ଆଉ ଆମର ଜଣେ ଭାଇ ଆସିଛନ୍ତି, ଆମର ୟୁଟ୍ୟୁବ୍ର ବଡ଼ ଭାଇ ବି ଆମର ଜଣେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଭବେଶ ଭାଇ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଖୁସିରେ ବି ମୁଁ ସେମିତି କିଛି କହିପାରୁନି। ଆଉ ଆମର ତ ଗ୍ରୁପ୍ର ସବୁ ଭାଇ ଭଉଣୀମାନେ ବହୁତ ସପୋର୍ଟ କରନ୍ତି, ତ ଆପଣମାନେ ଜାଣିଥିବେ। କିନ୍ତୁ ଏଠି ସାଉଣ୍ଡ ଟିକେ ଆସୁଛି ଜୋରେ, କଥା କହିପାରୁନି, ବାହାରକୁ ଗଲା ପରେ ହିଁ ଭିଡ଼ିଓ କରିବି। କିନ୍ତୁ ଏତିକି ମୁଁ ଆସିଥିଲି ଠାକୁରଙ୍କ ପାଖକୁ, ଯେହେତୁ ମୁଁ ଭିଡ଼ିଓ ତ ଠିକ୍ସେ କରିପାରୁନି, ମନ୍ଦିର ଭିତରକୁ ଆଲାଉ ନାହିଁ କ୍ୟାମେରା, ଯାହା ଯେତିକି ପାରିଛି ଭିଡ଼ିଓ କରିଛି, ଆପଣମାନେ ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। ତେଣୁ ଭାଇମାନଙ୍କୁ ତ ଦେଖିଲେ, ମୋ ବାବାଙ୍କୁ ବି ଦେଖିଲେ, ଭବେଶ ଭାଇକୁ ଦେଖିଲେ, ଆଉ ଭାଇନା ଜିଜୁକୁ ସମସ୍ତଙ୍କୁ ଦେଖିଲେ। ଆଉ ମନ୍ଦିର ଭିତରକୁ ମୁଁ ଠିକ୍ସେ ବି କରିପାରୁନି ଭିଡ଼ିଓ, ଆଲାଉ ନାହିଁ ନା, ସେଥିପାଇଁ। ଇଏ ହେଉଛନ୍ତି ଆମର ମହାପ୍ରଭୁ। ସବୁବେଳେ ହିଁ ମୋ ଚ୍ୟାନେଲ୍ ମୁଁ କହେ, ମୋ ଚ୍ୟାନେଲ୍ କିଛି ବି ହେବନି, କାରଣ ମହାପ୍ରଭୁ ମୋର ଅଛନ୍ତି, ସବୁବେଳେ ଚାହିଁଛନ୍ତି ମୋ ଚ୍ୟାନେଲ୍କୁ। ମୁଁ ଯେତେବେଳେ ଫାଷ୍ଟ ଚ୍ୟାନେଲ୍ ଆରମ୍ଭ କରିଥିଲି, ଆମର ବଳଦେବଜୀଉଙ୍କ ନାଁରେ ହିଁ ଷ୍ଟାର୍ଟ କରିଥିଲି ଯେ ବଳଦେବଜୀଉ ମହାପ୍ରଭୁ ହିଁ ସବୁବେଳେ ମୋ ଚ୍ୟାନେଲ୍କୁ ଅନେଇଥାନ୍ତି, ଯେତେ ବିପଦ ଆସିଲେ ହିଁ ମୋତେ ହିଁ ସବୁ ବିପଦରୁ ଉଦ୍ଧାର କରନ୍ତି ଆମର ବଳଦେବଜୀଉ ମହାପ୍ରଭୁ। ସେଥିପାଇଁ ପ୍ରଥମେ ମୁଁ କହିଥିଲି ମୁଁ ମନିଟାଇଜ୍ ହେଲେ ମୁଁ ଯିବି ଠାକୁରଙ୍କ ପାଖକୁ, କିନ୍ତୁ ଆସିପାରିନଥିଲି। ତାପରେ ମନିଟାଇଜ୍ ହେଲା ପରେ ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇଥିଲି ବି ଆସିପାରିନଥିଲି। ତାପରେ ବି ମୋର ପ୍ରଥମ ମନି ଆସିଥିଲା, ଆସିପାରିନଥିଲି। ତାପରେ ପ୍ଲେ ବଟନ୍ ଆସିଥିଲା, 2 ମାସ ହେଲାଣି ଆସିପାରିନଥିଲି। କିନ୍ତୁ ଠାକୁରଙ୍କର ଯୋଗ ଯେବେ ଅଛି, ଡୋରି ଲାଗିଲା, ଆଜି ଆସିଛି। କିନ୍ତୁ ବହୁତ ଖୁସି ଲାଗୁଛି। କିନ୍ତୁ ଠାକୁରଙ୍କ ପାଖରୁ ଭିଡ଼ିଓ ଠିକ୍ସେ କରିପାରିନି, ଯାହା ଯେତିକି ପାରିଛି ସୁଟ୍ କରିଛି। ଚାଲନ୍ତୁ ଯିବା ବାହାରେ ଯାଇକିନା କଥା ହେବା। ଆଉ ପ୍ରଥମେ ମୁଁ କହିଥିଲି ମୋର ବଡ଼ ସପୋର୍ଟରଙ୍କ ହାତରୁ ହିଁ ମୁଁ ସିଲଭର ବଟନ୍ଟା ନେବି, କିନ୍ତୁ ମୋ ବାବା ଆଜି ଆସିଛନ୍ତି, ମୋ ବାବାଙ୍କ ହାତରୁ ହିଁ ମୁଁ ପ୍ଲେ ବଟନ୍ ନେବି। ଚାଲନ୍ତୁ ଯିବା, ତାପରେ କଥା ହେବା। ଭାଇନା ଟିକେ ଦେଖୁଛନ୍ତି ଖୋଲିକି, ଖୋଲା ହେଇନଥିଲା, ଭାଇନା ଟିକେ ଖୋଲିକି ହିଁ ଦେଖୁଛନ୍ତି।
ଜୟ ହବ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଚାଲ।
ଏତେ ଦୁଷ୍ଟ ଲୋକ କେମିତି କ'ଣ ହୁଅନ୍ତି କେଜାଣି।
ଆମେ ଆଣିବୁ ଠାକୁରଙ୍କ କଥା ପଚାରିଲୁ କାଇଁ?
ଭାଇ, ତମକୁ ସିନା ଆମେ ନନା ମିଛ କହିଦବୁ, ମିଛ କହିଦବୁ, ଦେଖିଲା ଲୋକ ଆଉ ବଇଛି ମନ୍ଦିରରେ। ଆଉ ପୁଣି ତମକୁ ଆମେ ମିଛ କହିଦବୁ କଥା ଆକାରେ, ଦେଖିଲା ଲୋକ ସିଏ ଦେଖିବ ନା। ଆଉ ପୁଣି
ହଉ।
ସେଇ କଥା ପଚାରୁନି।
ଆସେ ନନା ପାଖରେ ପଚାର।
ହଁ, ତମେ ଏଇଟା ମୋର ଲକ୍ଷ୍ମୀ ମନ୍ଦିର।
ଆମେ ଦି ଜଣ ଆଇଛୁ, ତମେ ଆଇଛ। ନିଜେ ଖାଇ ପିଇ ଯାଇଛ। କଥା ହବନି, ସେ ତାଙ୍କ ଟାଇମ୍ ଦେଖନା କର ନା, ପୁଣି ଆଉ ଅଧଘଣ୍ଟା ଘଣ୍ଟେ ଅପେକ୍ଷା କରିବ।
ବନ୍ଦ କର, ବନ୍ଦ କର, ବନ୍ଦ କର।
Peace.